ରାତିରେ ଦିନକୁ 2 ଟାଇମ୍ ଦିଆହବ। ଗପଟା ମଣିଷ ଖାଉଥିଲୁ ତୋର ନୁହଁ, ମମି କେତେ ଖାଉଥିବ। ନମସ୍କାର, ନମସ୍କାର, ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ ମୁଁ ଆଶା କରୁଛି। ତ ଚାଲ ଜାଗା ଫାଇନାଲ୍ ଶନିବାର ଶନି ପୂଜା ତଳ ଛାଡ଼ି ଦେଇକି ସବୁ ପୂଜା କରିଦେଇକି ଆସିଲି। ଉପରେ ପୂଜା କରି ଭୋଗ ରହିଛି। ପିଲାମାନେ ସବୁ ସ୍କୁଲ ଯାଇଛନ୍ତି, ବାପାଙ୍କର ଶନିବାର ଡ୍ୟୁଟି ନଥିଲା, କିନ୍ତୁ ହାଫ୍ ଡ୍ୟୁଟି ଅଛି, ଯାଇଛନ୍ତି। ଆଉ ଦ୍ୱିପହର ପଳେଇ ଆସେ। ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି। ଝିଅ ତ ଆଜି ଗାଧେଇବ। ଆଉ ଏଇନା ଦେଇକି ଆସିଲି ଗ୍ୟାସ୍, ପୁଣି ରାତିକି ଦେହ ବହୁତ ଇନଫେକ୍ସନ୍ ହେଇଯାଇଛି, ଏଥିଲାଗି ଏମିତି ହେଇଛି। ଦେଖିବା କ'ଣ ହେଉଛି ଆଗକୁ। ହସ୍ପିଟାଲ ଏ କଫ ବହୁତ ଅଛି ଆଉ ଥଣ୍ଡାରେ ବି, ଆଉ କଫ ଔଷଧ ନେଇଥିଲେ କିନ୍ତୁ କମୁନି, କମୁନି। ଡକ୍ଟର ଦେଖା କରିବାକୁ ପଡ଼ିବ। ତିନି ଜଣ ଯାକ ଆଇଛନ୍ତି, କହୁଛନ୍ତି ଆମେ ଯିବୁ, ଆମେ ଯିବୁ। ହଁ, ପେଚିବି ସମସ୍ତେ ଆଇଛନ୍ତି।
ବାହାଘର ହେଉଛି, ଯାଉଛି ଦେଖିବା ପାଇଁ।
ଦିଆ ହବ ପରେ। ଚାଲ ଚାଲ ଚାଲ, ଆସ ଯିବା ଘରକୁ। କ'ଣ ହେଲା? ଶୋଇପଡ଼ିଲେ ଗ୍ୟାସ୍ ଗଲା। ଆମର ମା କରୁଛୁ ବସିକି। ବେଗେ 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 ବେଗେ। କ୍ଲିପ୍ ହଜେଇବୁନୁ କଣ୍ଢେଇ ମା, କ୍ଲିପ୍ ହଜେଇବୁନୁ। ଆଁ, ଆଣିକି ଆସିବୁ କ୍ଲିପ୍। ଟିଫିନ ଗାଳି ପାଣି ପିଇଦେବ। ଓହୋ, ସେ ଗାଡ଼ି ବୁଲେଇବ ହେଇଥିଲା କି ନା? ହିଆଡ଼େ ଯା, ହିଆଡ଼େ ଯା, ଇଆଡ଼େ କାହିଁ ଆଉଛୁ ମା? ଏଇଠି ଠିଆ ହ। ଆଉ ତମେ ଯାଇକି ଆସ, ମୁଁ ଯାଉ ତାକୁ ଖୁଆଇଦେବି, ସେ କାନ୍ଦିଲାଣି। ଆରେ ଆରେ ଆରେ, ଗୁଞ୍ଜି ତୁ ଗୁଞ୍ଜି ମା, ଆରେ ଆରେ। ଏଇଠି ହେଇଛି, ଆରେ ଆରେ, ତ ହଉଛି। ରାତିରେ ଦିଆ, ଦିନକୁ 2 ଟାଇମ୍ ଦିଆହବ। ଗପଟା ମଣିଷ ଖାଉଥିଲୁ ତୁ ଆମର ନୁହଁ, ମମି ମାନେ କେତେ ଖାଉଥିବ। କଫି ବସେଇଛି ସାରଙ୍କୁ। ସରିଯାଇଛି। ଆଜି ତ ଶନିବାର ହେଲା, ଶନି ପୂଜା ବି ହେଇଯାଇଛି।
ମୁଁ ଜାଣିନି।
ଶୁଭୁନି? କପିଳା ବାବୁ ଶୋଇକି ବଇଛ ନା ଆଡ଼େ? କଫି ଏଠି ଥୁଆ ହେଇଛି। ମୋ ସୁନ୍ଦରଟା ଏଠି ଖେଳୁଛି। କଫି ନେଇଯା। ଗୋଟେ ଗୋଟେ ଗୋଇଠା।
ତୁ ତ ଗେଡି ଭାଙ୍ଗିରି ଟୋପି, ତୋ ହାତ ପାଉନି କୋଉଠି?
ତା ବାବାଙ୍କୁ ଗୋଇଠା।
ହାତ ପାଉନି।
ଜଗନ୍ନାଥ କଲ୍ୟାଣ ଭଗବାନ ମନସ୍କାମନା କରନ୍ତୁ। ମୋ ଘରେ ପୂଜା ସରିଗଲା।
ଭୋଗ ତ ଅରେଞ୍ଜ ଲଗେଇଛି, ଏବେ ଯିବା ନେଇଯିବା।
ସିଙ୍ଗାଡ଼ି କହୁନି।
ଚାଟ୍ ଖାଉଛନ୍ତି ଜଣ, ସବୁ ସ୍କୁଲ ପଳେଇ ଆଇଲେଣି। ମୋର ଏଠି ନାସ୍ତା ଆଜି ନୂଆ ଯାଇକି ଦେଖିବେ, ଏଠି ମୁଢ଼ି ଗୁଣ୍ଡା ମୋତେ ମୋର ବହୁତ ଫେଭରେଟ୍ ଇଏ। ଗୋଟେ ଚାମଚ ଖାଇବା, ଖାଇକି ଦେଖୁନ, ଗୋଟେ ଚାମଚ ଖା, ଦେଖିବ କେମିତି ଲାଗିଛି। ଚାମଚଟା ପକାନି, ପକାନି।
ଚିନି ନାହିଁ, କିଛି ନାହିଁ, କଣ
ଚିନି ନାହିଁ? ଚିନି 5 ଚାମଚ ପକେଇ ଚିନି ନାହିଁ। ଯାକି ମୋତେ ବହୁତ ପସନ୍ଦ ମୁଢ଼ି ଗୁଣ୍ଡା। ସାର୍ କହିଲେ ମିଠା ହେଇନି, କିନ୍ତୁ ମିଠା ହେଇଛି ଠିକ୍, ତାଙ୍କୁ ଟିକେ ଅଧିକ ମିଠା ଦରକାର। ମିଶିରି ଭୋଗ ଲାଗିଥିଲା। ପିଲାକୁ ଡେଲି ଏବେ ଚଟଣି ହେବନି, ଯାଇକି ଟମାଟୋ ଆଉ ମେଥି ଶାଗ ହେବ ଚଟଣି। ଲଙ୍କା ଲଙ୍କା ଭାଜି ଟମାଟୋ କାଟି ରଖିଦେଇଛି, ପକେଇଦେବା। ମେଥି ଶାଗ ପକେଇଦେଲି କାଟିକି। ଜିନିଷ ବନେଇବା ଯାଇକି ଅଛି ପିଆଜ ପତ୍ର, ମାନେ ସଣ୍ଢା ପିଠଉ ହୁଏ, ପିଆଜ ପତ୍ର ବି ହୁଏ, କିନ୍ତୁ ପିଆଜ ପତ୍ର ଶାଗରେ ପକେଇ ଭାଜିଲେ ଭଲ ଲାଗେ, କିନ୍ତୁ ପିଠଉ କଲେ ଆହୁରି ବଢ଼ିଆ ଲାଗେ। ତ ଷଣ୍ଢା ଏଠି ମିଳୁନି, କିନ୍ତୁ ପତ୍ର ମିଳୁଛି, ପିଆଜ ଲାଗିଥିବ। ତ ଚାଲନ୍ତୁ ଦେଖେଇବି। ଆଉ ବାପା ଆଣିଥିଲେ, ତ ସାର୍ ବହୁତ ଭଲ ପାଆନ୍ତି ପିଠଉକୁ, ତ ଆଜି କରିବେ। ମାନେ ଏ ଗାଁରେ ତ ହୁଏ, ଏଠି ତ ନାହିଁ। କହିଥିଲୁ, ବାପା ଆଣିଥିଲେ। ମସଲା ତ ଜିରା ଲଙ୍କା ଅଦା, ଚାଉଳ, ପିଆଜ ପତ୍ର। ଶାଗ ତ ହେଇଗଲାଣି। କାଟିକି ରଖିଦେଇଛି।
ମୋ ଜୀବନରେ ରଙ୍ଗ ହିଁ ଭରିଯାଇଛି।
ଗୁଣ୍ଡ ଗୁଣ୍ଡ କରିକି ଏଠି ଚକଟି ଦେଲି ସବୁ। ଏବେ ଖାଲି ପିଠଉ ବସିବା ରେଡ଼ି। ଦେଖି ନୂଆ ଆଇଟମ୍ ଏଇଟା। ମୁଁ ତ 8 ବର୍ଷ ହେଲା ଆଇଲିଣି, କିନ୍ତୁ ମାନେ ଆମ ଘରଠି ହୁଏ ସବୁବେଳେ ମୁଁ କରେ, କିନ୍ତୁ ଏଠି କେବେ ହେଇନି ପିଆଜ ପତ୍ର ପିଠଉ। ଏବେ ତ ନୂଆ ଫାଷ୍ଟ ଦେଖିଲେ, ବାପା ଆଣିଥିଲେ, ଆଉ ମାନେ ଫାଷ୍ଟ ବନେଇ ଦେଖିବା କେମିତି କ'ଣ ହେଉଛି। ସାର୍ ବହୁତ ଭଲ ପାଆନ୍ତି ଖାଇବାକୁ। ମୁଁ ବି ଭଲ ପାଏ, କିନ୍ତୁ ମୁଁ ଖାଇବିନି ଆଜି ଶନିବାର।
ତୁ ଖାଲି ଖାଇବୁ ଆସି।
ତୁ ତ ଆଗରୁ କେବେ ବି ମୋ ଉପରେ ଏମିତି ଜବାବ ଦଉନଥିଲୁ।
ସନ୍ଧ୍ୟା ହେଲେ ଆହୁରି ବଢ଼ିଆ ଲାଗିବ, ସନ୍ଧ୍ୟାଟାରେ ଆହୁରି ବାସ୍ନା।
ଏବେ ବୁଝିଲି।
ବହୁତ ଦିନ, ମାନେ 10 ବର୍ଷ 20 ବର୍ଷ ତଳେ।
ତମ ପୁଅ ଭଲ ପାଆନ୍ତି, ଯେତେବେଳେ ଯୋଉ ଯାଆନ୍ତି ଶୀତ ଦିନ ଭିତରେ। ଏବେ ତ କେତେ ଦିନ ହେଲାଣି ଯାଇନାହାନ୍ତି। ଶୀତ ଦିନ ହେରିକା ଆଡ଼େ ଗଲେ ବୋଉ ଷଣ୍ଢା ମାଗିକି ଆଣି କରିବ, ନହେଲେ ବଜାରରେ ବିକା ହେଉଥିବ, କିଣିକି ଆଣିବ।
ଆଗରୁ ତ ତୁ ମୋ କାନି ଧରି ବୁଲୁଥିଲୁ।
କ'ଣ ହେଇଛି ସେଠୁ? ଆଁ? ସେ କଥା ହଉଛି, କ'ଣ କଲା? କେତେ ବର୍ଷ ପରେ ଖାଇଲ? ବହୁତ ବର୍ଷ। ମମିଠୁ ଆଣୁନୁ, ମମି ଅଛି କିଚେନରେ। ଆମର ଦହି ଭାତ ଡାଲି ଗୋଳେଇ ଖାଉଛି। ମଜିକି ମଜିକି ଭାତ ଆଣେ, ଭାତ କରିକି ଆଣେ, ପଡ଼ିବ ମାଡ଼ ଖାଇବୁ। ଠିକ୍ ଅଛି, ଖାଇବା ଅନା ଭାତରେ। ତମେ ଆମର ଉଠିକି ଗଲାଣି। ଏ ଜଣ ଖାଇଛ, ସିଏ ଗୋଟେ ସବୁବେଳେ ରେଣ୍ଟି କରୁଛି, କିନ୍ତୁ ଉଗଉଛି। କଣ୍ଢେଇ, ତୋ ସାଙ୍ଗେ ଲାଗ ନା ମାନେ ଦଉଛୁ ର, ବାବାକୁ ଡାକି। ଚୁପଚାପ ବସିବ, ଯା ବାହାରକୁ ଯା, ଅନ୍ଧାର ହେଲାଣି, ଅଖ ହେଇ ଆସିବ।
ବ ବ, ମାମା ଗୀତ ଲଗେଇ।
Happy birthday to you.
ପାଳି ଶାଗ ଚଟଣି, ଏଠି ଡାଲି, ଖଟା ଡାଲି। ରିଙ୍କି ତାର ସେଠି ପଖାଳ ଖାଉଛି। ସମସ୍ତଙ୍କୁ ନମସ୍କାର। ଯାହାକି ଆପଣ ଦେଖିପାରିବେ ତ ଦିନର ଫୁଲ୍ ଅପଡ଼େଟ୍ ଅଛି। ଯାହାକି ମନର ଦୁଃଖ, ଯାହାକି ଥଣ୍ଡା ତାକୁ ଟିକେ ବେଶୀ କାହିଁ ହେଲା କି ଯେଉଁ ମୁଣ୍ଡ ଫୁଣ୍ଡ ମୁଁ ଧୋଇକି 2 ମାସ 2.5 ମାସ କାଳ ମୁଣ୍ଡ ଧୋଇଲେ ସକାଳୁ, ସନ୍ଧ୍ୟାବେଳେ ତ ଯେଉଁ ଧୋଇଲେ, ମଝିରେ ବି ଯେଉଁ ଡକ୍ଟର କହିଥିଲେ କି ଗ୍ୟାସ୍ ଦେବାକୁ, ତ ଗ୍ୟାସ୍ ଦେଲାକୁ ଟିକେ କମିଥିଲା। ତ ଏବେ ବି ମାନେ ଯେଉଁ ଇଏରେ ସବୁ ନେଇ ଡକ୍ଟରଙ୍କୁ ନେଇକି ଗଲୁ, ନେଇକି ଗଲା ପରେ ମାନେ ଏମିତି ଖାଲି ଧଇଁ ସଇଁକୁ ନିଶ୍ୱାସ ନେଇପାରିବ, ଅଣନିଶ୍ୱାସ ଭଳିଆ ହେଇକି ଖାସି ଅଞ୍ଜୁତୁର ହେଇଯିବ, ଆଖି ନାଲି ନାଲି କରିକି ମାନେ ବହୁତ କଷ୍ଟ ପାଇଲା। ତ ସେଥିପାଇଁ ଛୋଟ ଛୁଆ, ସେ ପାଟି ଖୋଲୁନି ତାର, ଆଉ ସେଥିପାଇଁ ପାଟି କଲା ବାପା ପାଟି କଲା। ତାକୁ ଯାଇକି ଯାଇକି ଦେଖେଇକି ଟୀକା ଦେବାର ଥିଲା, ଟୀକା ଦିଆ ହେଇନି। ଯାଇକି ଦେଖା କରିକି ଡକ୍ଟରଙ୍କୁ, ଆଉ ଡକ୍ଟର କହିଲେ ସିଏ ଆଉ ଚିଲଡ୍ରେନ୍ ସ୍ପେଶାଲିଷ୍ଟ ଆମର ଏଠି ପାଖରେ ଅଛନ୍ତି ନୂଆପଡ଼ାରେ। ଆଉ ସେ କହିଲେ ପୁରା ଜମାଟ ବାନ୍ଧି ଦେଇଛି, ଆମର ସବୁ କଫ ସବୁ ପୁରା ଛାତିରେ ଭରିକି ଅଛି, ବହୁତ ଏକ୍ସେସ୍ ଥଣ୍ଡା ହେଇଯାଇଛି। ଆଉ ଯେତେ ମାନେ ମେଡ଼ିସିନ ଆଉ ଯେଉଁ ସିରପ୍ ଦୁଇଟା ତିନିଟା ଲେଖିଛନ୍ତି, ଆଉ ବାକି ଗ୍ୟାସ୍ ଦେଲେ ଟିକେ କମିବ, କମିଲା ପରେ ପୁଣି ଆସିକି ଦେଖା କରିବାକୁ କହିଛନ୍ତି। ତ ସେଥିପାଇଁ ନେଇକି ଯାଇଥିଲୁ ଆଉ ଦେଖା କରିକି ତ ଆସିଲୁ। 3 ଦିନ ହେଇଗଲାଣି, ତ କାଲି ପୁଣି ଦେଖା କରିବାକୁ ପଡ଼ିବ କେତେ କମିଛି କ'ଣ ହେଇଛି ବୋଲି। ଯାଇକି 2 ଦିନ ହେଲା ଗୋଟେ ରିଲାକ୍ସ ମିଳୁଛି, ମାନେ ଯେଉଁ ଧଇଁ ସଇଁ ହେଉଥିଲା ଧଇଁ ସଇଁ ଆଉ ହେଉନି। ଥଣ୍ଡା ତ ଅଛି କିନ୍ତୁ ଧଇଁ ସଇଁଟା କମିଛି। ଦେଖିବା କ'ଣ ହେଉଛି। ତ କ'ଣ କରିବା, ଦିନକର ଏଇଆ ଚାଲିଛି। ତ ବାକି ରାତିରେ ନେଇକି ଆସିଲି ରାତିରେ, ତ କାଲି ପକେଇ ନଥିଲି ଭିଡ଼ିଓଟା। ଆଉ କାଲି ଦେଖିବାରେ ଯାଇକି ପିଆଜ ଷଣ୍ଢା, ଆମର ଗାଁ ମାନଙ୍କରେ ପିଆଜ ଷଣ୍ଢା, ପିଆଜ ପତ୍ର ହୁଏ ପିଠଉ। ମୁଁ ଜାଣିନଥିଲି ପିଆଜ ପତ୍ର ମିଳୁଛି ବୋଲିକା। ତ ବାପା ଯେତେବେଳେ ଆଣିଥିଲେ ସାଗରେ ଗୋଟେ ପତ୍ର ଆସିଥିଲା, ତ ମୁଁ କହିଲି ବାପା ଏଥିରୁ ମିଳୁଛି? ବାପା କହିଲେ ହଁ। ବାପା କହିଥିଲେ ଯାଇକି ସାର୍ ବହୁତ ଭଲ ପାଆନ୍ତି, ଆମେ ସମସ୍ତେ ଭଲ ପାଉ, କିନ୍ତୁ ସାର୍ ଟିକେ ବେଶୀ ଭଲ ପାଆନ୍ତି ପିଠଉ ଉପରେ। କଖାରୁ ଫୁଲ ପିଠଉ ହଉ କି ପିଆଜ ପତ୍ର ପିଠଉ ହଉ, ପିଆଜ ଷଣ୍ଢା ପିଠଉ ହଉ, କୋଟଳ ପିଠଉ ହେଲା, ସଚିନ୍ଦ୍ରା, ଯେଉଁ ସଚିନ୍ଦ୍ରା ତାକୁ କହନ୍ତି କୋଟଳ, ସଚିନ୍ଦ୍ରା କଲରା କହନ୍ତି, ଯିଏ ଯାହା କହିଲା। ତ ଯାଇକି ବହୁତ ପିଠଉ ଉପରେ ସେ ବେଶୀ ଭଲ ପାଆନ୍ତି, ତ ସେଥିପାଇଁ କହିଥିଲେ ଟେଷ୍ଟ ବଢ଼ିଆ ଥିଲା, କହିଲେ ବହୁତ ବଢ଼ିଆ ହେଇଛି, ବହୁତ ବର୍ଷ ପରେ ଖାଇଲି। ଆଉ ଚାଲ ଏମିତି ଚାଲିଛି। ଆଉ ରିଙ୍କିର ଦେହଟା ବି କାଲି ଭଲ ନଥିଲା, ତା ମୁଣ୍ଡ ଫୁଣ୍ଡ କ'ଣ ହେଉଥିଲା, ଟିକେ କମିଛି, ପେଟ ବି କ'ଣ ହେଉଥିଲା, କମିଯାଇଛି ଟିକେ। ହଉ ଦେଖିବା କ'ଣ ହେଉଛି। ମୁଁ ତ ଆଶା କରୁଛି ଆପଣ ସମସ୍ତେ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ଜମାରୁ ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।